ଏକ ନୂତନ ଦିବସର ଏହି ପ୍ରାତଃକାଳରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଦିନ ପରେ ଦିନ ଦେଖାଉଛନ୍ତି। ଆଜିର ଦିନ ନିମନ୍ତେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତତ୍ସହିତ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ବାକ୍ୟ ଦେଉଛନ୍ତି, ସେ ବାକ୍ୟ ନିମନ୍ତେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଏ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ଆଜିର ଦିବସ ନିମନ୍ତେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ତୁମେ ଆମମାନଙ୍କୁ ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ଦେଉଅଛ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ତତ୍ସହିତ ପ୍ରଭୁ ଦିନଟି ଭଲରେ କାଟିବୁ, ଶୈତାନ ଚାତୁରତାରୁ ଆମମାନଙ୍କୁ ରକ୍ଷା କରି ରଖ। ଆଜିର ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ବିଦ୍ୟମାନ ହୁଅ, ତମେ ହିଁ କଥା କୁହ ଏବଂ ପ୍ରଭୁ ଆମମାନଙ୍କ ପ୍ରତିଟି କାର୍ଯ୍ୟ ଉପରେ ତମର ଆଶୀର୍ବାଦ ହସ୍ତ ରଖ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ, ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏ ଚ୍ୟାନେଲରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗେ ସାଙ୍ଗେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ଯଦି ଏ ବାକ୍ୟ ଆପଣଙ୍କୁ ଭଲ ଲାଗେ, ଆପଣମାନେ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱର ତୁମମାନଙ୍କ ସହିତ ରହିବେ। ଈଶ୍ୱର ତୁମ୍ଭମାନଙ୍କ ସହିତ ରହିବେ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 13 ପର୍ବ ତାର 11 ପଦ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ ତାର 11 ପଦ ଲେଖାଯାଏ, ଶେଷରେ ହେ ଭାଇମାନେ ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକ ମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ତାଙ୍କର ଶେଷ ପତ୍ରର ଶେଷ ଅଂଶରେ କିଛି ବିଶେଷ ବିଷୟ ଲେଖୁଛନ୍ତି। ସେ ସେମାନଙ୍କୁ ବିଶେଷରେ 5ଟି ବିଷୟ ଲେଖୁଛନ୍ତି। ପ୍ରଥମ ହେଉଛି ଆନନ୍ଦ କର, ଦ୍ୱିତୀୟ ସିଦ୍ଧ କର, ତୃତୀୟ ହେଉଛି ଚେତନା ଗ୍ରହଣ କର, ଚତୁର୍ଥ ହେଉଛି ଏକମନା ହୁଅ ଏବଂ ପଞ୍ଚମ ହେଉଛି ଶାନ୍ତିରେ ବାସ କର। ସେ କହିବାକୁ ଚାହାନ୍ତି ଏ 5ଟି ବିଷୟ କରିବା ଦ୍ୱାରା ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଆମମାନଙ୍କ ଜୀବନରେ ମଧ୍ୟ ଆମେ ଚାହୁଁ ପ୍ରଭୁ ଆମ ସହିତ ରୁହନ୍ତୁ, ଆମେ ପ୍ରଭୁଙ୍କ ସହିତ ଗମନାଗମନ କରିବା, ଆମମାନେ ତାଙ୍କର ସନ୍ତାନ ବୋଲି ଆଖ୍ୟା ପାଇବା। ତେବେ ମନେ ରଖନ୍ତୁ, ଏଇ 5ଟି ବିଷୟ ପ୍ରତି ଆମେ ମଧ୍ୟ ଜାଗ୍ରତ ହେବାର ଅଛି। ଏଇ 5ଟି ବିଷୟ ହେଉଛି ପ୍ରଭୁଙ୍କ ନିକଟତର କରିବାର ଏକ ଏକ ପଥ। ଏଇ ପଥ ଦେଇ ଗଲେ ହିଁ ଆମେ ପ୍ରଭୁଙ୍କ ସହିତ ରହିବା ଏବଂ ପ୍ରଭୁ ଆମ ସହିତ ରହିବେ। ଏଇ 5ଟି ବିଷୟକୁ ଆସନ୍ତୁ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି ଆନନ୍ଦ କର। ଖ୍ରୀଷ୍ଟିଆନ ଜୀବନ ଏକ ଆନନ୍ଦିତ ଜୀବନ ଅଟେ। ଯଦି ଆମେ ଆନନ୍ଦିତ ନାହୁଁ, ତେବେ ନିଜ ନିଜକୁ ପରୀକ୍ଷା କରିବା ଉଚିତ। ବାକ୍ୟ ଆମକୁ ଶିକ୍ଷା ଦିଏ। ଫିଲିପିୟ 4 ପର୍ବ 4 ପଦ, ତାପରେ ଫିଲିପ 3 ପର୍ବ 1 ପଦ, ରୋମିଓ 12 ପର୍ବ 12 ପଦ, ଏ ସମସ୍ତ ସ୍ଥାନରେ ଆମେ ପାଠ କରିଥାଉ। ସେଠାରେ ଲେଖାଯାଏ, ଆନନ୍ଦ କର, ପ୍ରଭୁଙ୍କଠାରେ ଆନନ୍ଦ କର, ଭରସାରେ ଆନନ୍ଦ କର। ଆନନ୍ଦରେ ଜୀବନ ଅତିବାହିତ କରିବା ଆମର ସ୍ୱଭାବ ହେବା ଉଚିତ।
ଆମେ ପ୍ରଭୁଙ୍କ ଉପରେ ଭରସା କରି ଜୀବନ କାଟୁଛୁ। ତେଣୁ ଆମ ମନରେ ସର୍ବଦା ଆନନ୍ଦ ଥିବାର ଅଛି, କାରଣ ବାକ୍ୟ ଆମକୁ ଏହା ମଧ୍ୟ କୁହେ, ସମସ୍ତ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯଦି ଆମେ ସମସ୍ତ ବିଷୟରେ ଆନନ୍ଦିତ ନାହୁଁ, ତେବେ ଧନ୍ୟବାଦ କିପରି ଦେଇପାରିବା? ଯଦି ଆମେ ଆନନ୍ଦିତ ନାହୁଁ, ତେବେ ପ୍ରଭୁଙ୍କ ଉପରେ ଆମର ଭରସା ନାହିଁ। ଆମ ପରମେଶ୍ୱରଙ୍କଠାରେ ଆନନ୍ଦର ଝର ରହିଅଛି। ତେଣୁ ଯଦି ଆମେ ପ୍ରଭୁଙ୍କଠାରେ ଲାଗି ରହିଛୁ, ତେବେ ଆମେ ସର୍ବଦା ଆନନ୍ଦିତ ରହିପାରିବା। ଦ୍ୱିତୀୟ ବିଷୟ ହେଉଛି ସିଦ୍ଧ ହୁଅ। କିଛି ଦିନ ପୂର୍ବରୁ ଆମେ ସିଦ୍ଧ ହୁଅ ବିଷୟରେ ଧ୍ୟାନ କରୁଥିଲୁ। କେଉଁ କେଉଁ ବିଷୟ କରିବା ଦ୍ୱାରା ଆମେ ସିଦ୍ଧ ହୋଇପାରିବା। ସଦାପ୍ରଭୁ ଆବ୍ରାହମକୁ କହୁଛନ୍ତି, ଆମ୍ବ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ପ୍ରଭୁଙ୍କର ଉପସ୍ଥିତ ରହି ଆମେ ଧର୍ମାଚରଣ କରିବା ଦ୍ୱାରା ସିଦ୍ଧ ହୋଇପାରିବା। ଏହାଛଡ଼ା ଆମେ ଧ୍ୟାନ କରୁଥିଲୁ, ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୋଇ ଆମେ ସିଦ୍ଧ ହୋଇପାରିବା। ଆମ ଜୀବନରେ ଯେତେ ଗୁଡ଼ିଏ ପରୀକ୍ଷା ଆସୁ, ଯଦି ଆମେ ପ୍ରଭୁଙ୍କ ଉପରେ ଭରସା ରଖି ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା, ତେବେ ଆମେ ସିଦ୍ଧ ହୋଇପାରୁଥିବା। ତତ୍ସହିତ ଆମେ ଶିକ୍ଷା କରିଥିଲୁ କିପରି ଅନ୍ୟର ଦୁଃଖରେ ଦୁଃଖୀ ହେଇ ଆମେ ସିଦ୍ଧ ହୋଇପାରିବା, ଅନ୍ୟକୁ ସାହାଯ୍ୟ କରି ଆମେ ସିଦ୍ଧ ହୋଇପାରିବା। ଏବଂ ଆମେ ଶିକ୍ଷା କରୁଥିଲୁ କିପରି ଆମେ ନିଜର ଶବ୍ଦ ଉପରେ, ନିଜର ଶରୀର ଲାଳସା ଉପରେ ନିଜର ଆୟତରେ ରଖିଲେ ଆମେ ସିଦ୍ଧ ହୋଇପାରିବା। ଆମମାନେ ସର୍ବଦା ଇଚ୍ଛା କରିବା ଉଚିତ, ଆମର ପ୍ରଭୁ ଯେପରି ସିଦ୍ଧ, ଆମେ ସେହିପରି ସିଦ୍ଧ ହେବାର ଅଛି। ତୃତୀୟ ବିଷୟ ହେଉଛି ଚେତନା ଗ୍ରହଣ କର। ପ୍ରଭୁଙ୍କ ବାକ୍ୟରେ ଅନେକ ଚେତନାର ବିଷୟ ରହିଅଛି। ସେ ବାକ୍ୟର ଚେତନାକୁ ଜୀବନରେ ଗ୍ରହଣ କରି ଆମକୁ ଆଗକୁ ବଢ଼ିବାର ଅଛି। ଆମ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ, କିନ୍ତୁ ଆମକୁ ପ୍ରଭୁଙ୍କ ବାକ୍ୟର ଚେତନାରୁ ଶକ୍ତି ପାଇବାର ଅଛି। ଚେତନାକୁ ଗ୍ରହଣ କରିବା ଦ୍ୱାରା ଆମେ ଶୈତାନର ଫାନ୍ଦରୁ ମଧ୍ୟ ରକ୍ଷା ପାଇପାରିବା। ଚତୁର୍ଥ ବିଷୟଟି ହେଉଛି ଏକ ମନା ହୁଅ। ଯଦି ପ୍ରଭୁଙ୍କର ସେଇ ଆତ୍ମା ଆମଠାରେ ଅଛନ୍ତି, ଅର୍ଥାତ୍ ସେଇ ଗୋଟିଏ ଆତ୍ମା ଆମ ସମସ୍ତଙ୍କ ସହିତ ରହନ୍ତି, ତେବେ ଆମକୁ ମଧ୍ୟ ଏକ ମନା ହେବାର ଅଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମର ସେହିପରି ମନ ହେବାର ଅଛି। ମନ ମଧ୍ୟରେ ସମସ୍ତ ପ୍ରକାର ହିଂସା, କପଟତା, ଈର୍ଷା, ଘୃଣା ସମସ୍ତ ବିଷୟକୁ ତ୍ୟାଗ କରି ପ୍ରେମର ସେଇ ଗୋଟିଏ ଆତ୍ମା ଆମଠାରେ ବାସ କରିବାର ଅଛି। ତେବେ ଆମେ ସମସ୍ତେ ଏକ ମନା ହେଇପାରିବା। ପଞ୍ଚମ ବିଷୟ ହେଉଛି ଶାନ୍ତିରେ ବାସ କର। ଯେତେବେଳେ ଆମେ ଏକମନା ହୋଇ ଜୀବନଯାପନ କରିବା, ତେବେ ଆମ ମଧ୍ୟରେ ଶାନ୍ତି ସ୍ଥାପନା ହେବ। ଆମେ ପରସ୍ପର ସହିତ ଶାନ୍ତି ଓ ପ୍ରେମରେ ଜୀବନ ଅତିବାହିତ କରିପାରିବା। ଯେତେବେଳେ ପରମେଶ୍ୱରଙ୍କର ଆତ୍ମା ଆମ ସହିତ ରହିବେ, ଆମେ କିପରି ଅନ୍ୟ ସହିତ ହିଂସା କପଟ କରିପାରିବା? କାରଣ ଆମମାନଙ୍କ ପ୍ରଭୁ ହେଉଛନ୍ତି ଶାନ୍ତି ଓ ପ୍ରେମର ପ୍ରଭୁ ଅଟନ୍ତି। ତେଣୁ ଆମକୁ ମଧ୍ୟ ଶାନ୍ତିରେ ବାସ କରିବାର ଅଛି। ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଇଛନ୍ତି। ଆମେ ଆମ ଜୀବନରେ ସର୍ବଦା ଆନନ୍ଦରେ ରହିବା, ସିଦ୍ଧ ହେବା, ଚେତନା ଗ୍ରହଣ କରିବା, ଏକ ମନା ହେବା ଏବଂ ଶାନ୍ତିରେ ସମସ୍ତଙ୍କ ସହିତ ବାସ କରିବା। ଏହି ପାଞ୍ଚଟି ବିଷୟରେ ଆମେ ସଚେତନ ହୋଇ ଜୀବନ କାଟିବା ଦ୍ୱାରା ପ୍ରେମ ଓ ଶାନ୍ତିର ଈଶ୍ୱର ଆମମାନଙ୍କ ସହିତ ରହିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପାଞ୍ଚଟି ବିଶେଷ ବିଷୟ ତୁମେ ଆମକୁ ଜଣେଇଛ ପ୍ରଭୁ।
ଯାହାଦ୍ୱାରା ତମେ ଆମ ସହିତ ରହିପାରିବ। ହଁ ପ୍ରଭୁ, ଏ ପାଞ୍ଚଟି ବିଷୟକୁ ଜୀବନରେ ଗ୍ରହଣ କରି, ବ୍ୟବହାର କରି ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।